ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ୟା ପୂର୍ବରୁ ପିଲା ଆମେ ପଢ଼ିଥିଲେ ପାଣିପାଗ, ଜଳବାୟୁ, ଉପଯୋଜନ ଆଲୋଚନା କରିଥିଲେ। ତା ଭିତରେ ପାଗ ଯେଉଁ ଦିନର ଏକ ସାମୟିକ ଅବସ୍ଥା, ତା ସମ୍ବନ୍ଧରେ ଆଲୋଚନା କରିଥିଲେ ଏବଂ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ 25 ବର୍ଷର ହାରାହାରି ପାଗକୁ ଜଳବାୟୁ କୁହାଯାଏ ଏବଂ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଜଳବାୟୁ ଆଧାରରେ ତାଙ୍କ ଯେଉଁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଉପଯୋଜନ ସମ୍ବନ୍ଧରେ ଆମେ ଆଲୋଚନା କରିବାକୁ ଯାଇ ମାଛର ଶରୀର ଗଠନ କିପରି ଏବଂ ତାହା ଜଳରେ ବଞ୍ଚି ରହି କିପରି ସେ ଉପଯୋଜନ କରେ, ତତ୍ସମ୍ବନ୍ଧରେ ଆଲୋଚନା କରିଥିଲେ। ଏବଂ ବେଙ୍ଗ କିପରି ଉଭଚର ପ୍ରାଣୀ ଏବଂ ଶୀତସୁପ୍ତି ଏବଂ ବେଙ୍ଗ କିପରି ଉପଯୋଜନ କରେ ଜଳରେ ଏବଂ ସ୍ଥଳରେ, ତତ୍ସମ୍ବନ୍ଧରେ ଆଲୋଚନା କରିଥିଲେ। ଏବଂ ଆଜି ଆମେ କ'ଣ ହେଉଛି ନା ମେରୁ ଭାଲୁ, ପେଙ୍ଗୁଇନ୍ ଏବଂ ଆମର ଯେଉଁ କ'ଣ ହେଉଛି ନା ବିଷୁବରେଖା ଅଞ୍ଚଳରେ ଥିବା ଉଦ୍ଭିଦ ଏବଂ ପ୍ରାଣୀମାନେ କିପରି ବଂଶ ବିସ୍ତାର ଉପଯୋଜନ କରନ୍ତି, ତତ୍ସମ୍ବନ୍ଧରେ ଆମେ ଆଲୋଚନା କରିବା। ତେଣୁ ପ୍ରଥମ କଥା ହେଉଛି କ'ଣ ମେରୁ ଭାଲୁ। ଦେଖ ପିଲେ, ତମେ ସାଧାରଣତଃ ମେରୁ ଭାଲୁକୁ କିଛି ନହେଲେ ମଧ୍ୟ ବି ଚିତ୍ର ମାଧ୍ୟମରେ ଏବଂ ଟିଭିରେ ତମେ ଦେଖିଥିବ, ଯାହାର ରଙ୍ଗ ସମ୍ପୂର୍ଣ୍ଣ ଧଳା, ତାର ପାଦ ଗୁଡ଼ିକ ହେଉଛି ମାଂସଳିଆ ଏବଂ ତୀକ୍ଷ୍ଣ ନଖଯୁକ୍ତ। ତେଣୁ ତାର ହେଉଛି କ'ଣ ଚର୍ମ ତଳେ ବହଳିଆ ଚର୍ବିର ସବୁ ସ୍ତର ସବୁ ରହିଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ତାର ଶରୀର ଗଠନ ସମ୍ବନ୍ଧରେ ଜାଣିବା ସାଙ୍ଗେ ସାଙ୍ଗେ ଦେଖିବା ତା କିପରି ତାକୁ ଉପଯୋଜନ କରିବା ସାହାଯ୍ୟ କରେ। ତମେ ଜାଣିଛ ତା ନାଁ ହେଉଛି ମେରୁ ଭାଲୁ, ଅର୍ଥାତ୍ ତାହା କ'ଣ ହେଉଛି ନା ଯେଉଁ ଅଞ୍ଚଳରେ ବର୍ଷ ସାରା ପ୍ରବଳ ବରଫ ପଡ଼େ ବା ବରଫ ପଡ଼ୁଥିବା ଅଞ୍ଚଳରେ ହିଁ ବା ମେରୁ ଅଞ୍ଚଳରେ ଏଇ ଭାଲୁମାନେ ରହୁଥିବାରୁ ଏମାନଙ୍କୁ ମେରୁ ଭାଲୁ ବୋଲି କୁହାଯାଏ। ଏବଂ ସେମାନେ ଦେଖିବାକୁ ହେଉଛି କ'ଣ ଦେଖ ନା ତାଙ୍କର ଯେଉଁ ଶରୀର ସମ୍ପୂର୍ଣ୍ଣ ବରଫ ଭଳିଆ ଧଳା, ସେଇ ଧଳା ହେତୁ ସେ ହେଉଛି କ'ଣ ନା ସହଜରେ ନିଜକୁ କ'ଣ ହେଉଛି ନା ଶତ୍ରୁଠାରୁ ନିଜକୁ ରକ୍ଷା କରିବାରେ ସକ୍ଷମ ହୋଇଥାନ୍ତି। ତା ସହିତ ତାଙ୍କର ପାଦ ଗୁଡ଼ିକ ହେଉଛି କ'ଣ ମାଂସଳିଆ ଏବଂ ତୀକ୍ଷ୍ଣ ନଖଯୁକ୍ତ। ତୀକ୍ଷ୍ଣ ନଖଯୁକ୍ତ ଯୋଗୁଁ କ'ଣ ହେଉଛି ନା ଯେତେବେଳେ ସେମାନେ ବରଫ ଅଞ୍ଚଳରେ ଚଲନ୍ତି ସେତେବେଳେ ତାଙ୍କ ଗୋଡ଼ ଖସିଯାଏ ନାହିଁ, କାହିଁକି ନଖ ଗୁଡ଼ିକ ତାଙ୍କର ଦାବି ହେଇକିନା ବରଫ ଭିତରେ ରହେ, ଯାହାଫଳରେ ଗୋଡ଼ ତାଙ୍କର ଖସିଯାଏ ନାହିଁ। ଇଏ ହେଲା ତାକୁ ସାହାଯ୍ୟ କରେ। ତା ସହିତ ତାଙ୍କର ତୀକ୍ଷ୍ଣ ଘ୍ରାଣ ଶକ୍ତି ଥାଏ। ତୀକ୍ଷ୍ଣ ଘ୍ରାଣ ଶକ୍ତି ତାଙ୍କୁ ହେଉଛି କ'ଣ ଶତ୍ରୁ କବଳ ନିଜକୁ ରକ୍ଷା କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ମଧ୍ୟ ଶିକାର କରିବାରେ ସାହାଯ୍ୟ କରେ। ଏବଂ ସେମାନେ ତାଙ୍କ କହିଲେ ପୁରା ଧଳା ଏବଂ ତାଙ୍କ ଧଳା ଚମ ତଳେ ହେଉଛି କ'ଣ ନା ବହଳିଆ ଚର୍ବିର ସ୍ତର ସବୁ ଥାଏ, ଯାହାଫଳରେ ହେଉଛି କ'ଣ ନା ମେରୁ ଅଞ୍ଚଳ ଭଳିଆ କ'ଣ ପ୍ରଚୁର ଥଣ୍ଡା ଜଳବାୟୁରେ ନିଜକୁ ଉପଯୋଜନ କରି ବଞ୍ଚେଇ ରଖିବା ତାଙ୍କୁ ସେ ସାହାଯ୍ୟ କରେ। ଏଇଗୁଡ଼ିକ ହେଲା କ'ଣ ନା ମେରୁ ଭାଲୁର କ'ଣ ଅଛି ଶରୀର ଗଠନ ଏବଂ ସେ କିପରି ଉପଯୋଜନ କରେ। ମେରୁ ଭାଲୁ ପରେ ମେରୁ ଭାଲୁ ତାପରେ ଆଉ ଗୋଟେ ହେଉଛି କହିଲେ ଦେଖ ପିଲେ ପେଙ୍ଗୁଇନ୍। ପେଙ୍ଗୁଇନ୍ ମଧ୍ୟ ଠିକ୍ ସେମିତି ଏକ ପକ୍ଷୀ ଦେଖ ପିଲେ, ଯେଉଁମାନେ କି ଜଳରେ ପହଁରିବାରେ ସାହାଯ୍ୟ କରେ। ପେଙ୍ଗୁଇନ୍ ହେଉଛି ତମେ ଦେଖିଛ ସମସ୍ତେ ବୋଧେ ଟିଭିରେ ତାର ଚିତ୍ର। ପେଙ୍ଗୁଇନ୍ ପକ୍ଷୀ ଉଡ଼ିପାରେ ନାହିଁ, କିନ୍ତୁ ସେ ଖୁବ୍ ଶୀଘ୍ର ଏବଂ ଦ୍ରୁତ ଗତିରେ ପାଣିରେ ପହଁରିପାରେ। କାହିଁକି ନା ପେଙ୍ଗୁଇନ୍ ମାନେ ସାଧାରଣତଃ ହେଉଛି କ'ଣ ମାଛ ଖାଆନ୍ତି ଏବଂ ମେରୁ ଅଞ୍ଚଳରେ ରହନ୍ତି, ଯାହାଫଳରେ ହେଉଛି କ'ଣ ସେମାନେ ଉଡ଼ିବାର କ୍ଷମତା ହରାଇ ବସିଛନ୍ତି। କିନ୍ତୁ ପ୍ରାଣୀ ଯେଉଁ ପାଣିରେ ଯେଉଁ ପ୍ରବେଶ କଲା ମାତ୍ରେ ଖୁବ୍ କ୍ଷିପ୍ର ଗତିରେ ହେଉଛି କ'ଣ ନା ପାଣିରେ ଗତି କରି ସେ ମାଛ ଫାଛ ଖାଇବାରେ କ'ଣ ହେଉଛି ନା ମାଛ ଖାଇ ନିଜକୁ ଉପଯୋଜନ କରିଥାନ୍ତି। ତାପରେ ପିଲେ ଯଦି ଦେଖିବା ନା କ'ଣ ନା ବିଷୁବ ଅଞ୍ଚଳ କଥା। ବିଷୁବ ଅଞ୍ଚଳ ତମେ ଜାଣିଛ ଘଞ୍ଚ ଅରଣ୍ୟ ଦେଖାଯାଏ ଏବଂ ସେଠି ହେଉଛି କ'ଣ ବର୍ଷ ସାରା ପ୍ରଚୁର ବର୍ଷା ହୁଏ। ତେଣୁ ସେଠି ଗଛମାନେ ବହୁତ ବଡ଼ ବଡ଼ ଗଛ ସବୁ ଦେଖାଯାଏ। ତଳ ପରିବେଶ ଅସ୍ୱାସ୍ଥ୍ୟକର ପରିବେଶ। ତେଣୁ ଯେହେତୁ ଘଞ୍ଚ ଜଙ୍ଗଲ ସେଠି ସବୁ ଦେଖାଯାଏ, ତେଣୁ ଜଙ୍ଗଲର ଗଛମାନଙ୍କରେ ରହୁଥିବା କ'ଣ ହେଉଛି ପ୍ରାଣୀମାନେ ସବୁ ଏଠି ବେଶୀ ଦେଖାଯାଆନ୍ତି କିମ୍ବା ବଡ଼ ବଡ଼ ପ୍ରାଣୀମାନେ ସବୁ ଦେଖାଯାଆନ୍ତି। ଏବଂ ସେଠିକାର ଚଳଣି ଅନୁସାରେ ନିଜକୁ ସେ କ'ଣ ଜଳବାୟୁ ଅନୁସାରେ ସେ ନିଜକୁ ଉପଯୋଜନ ବଂଶ ବିସ୍ତାର କରିଥାନ୍ତି। ଏବଂ ନିଜ ନିଜ ଭିତରେ ଇଏ ଗଛ ଗୁଡ଼ିକ ସବୁ ବହୁତ ବଡ଼ ବଡ଼ ଗଛ ଥାନ୍ତି ଏବଂ ସେ ଗଛମାନଙ୍କରେ ହେଉଛି କ'ଣ ରହିଲା ଭଳିଆ ମାଙ୍କଡ଼ ଜାତୀୟ, ଗରିଲା ଜାତୀୟ ଜୀବ ବା ପ୍ରାଣୀମାନେ ସବୁ ଦେଖାଯାଆନ୍ତି।
ଏଠି ହେଲା। ତା ସହିତ ହେଉଛି କ'ଣ ନା ମରୁଭୂମି କଥା ଯଦି ପିଲା ଦେଖିବା, ମରୁଭୂମିଟା ହେଉଛି ଏକ ମାନେ ଜଳକ୍ଲିଷ୍ଟ ଅଞ୍ଚଳ। ସେଇ ଅଞ୍ଚଳମାନଙ୍କ ଯେଉଁ ପ୍ରାଣୀମାନେ ରହନ୍ତି ବା ଉଦ୍ଭିଦମାନେ ରହନ୍ତି, ଦେଖିବ ଯେଉଁ ଉଦ୍ଭିଦ ସାଧାରଣତଃ କଣ୍ଟାଜାତ ଉଦ୍ଭିଦ। ମରୁ ଅଞ୍ଚଳ, ହଁ, ମରୁ ଅଞ୍ଚଳରେ କ'ଣ ହୁଏ? କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ। କଣ୍ଟା ଜାତୀୟ କାହିଁକି ଉଦ୍ଭିଦ ଦେଖାଯାଏ ନା ସେଠିକାର ଜଳବାୟୁ ହେଉଛି କ'ଣ ନା ଜଳକ୍ଲିଷ୍ଟ ଜାଗା। ତେଣୁ ତାଙ୍କ ପତ୍ର ଗୁଡ଼ିକ ସବୁ କ'ଣ ହେଉଛି ନା ରୂପାନ୍ତରିତ କଣ୍ଟାରେ ପରିଣତ ହୁଏ, ଯାହାଫଳରେ ଜଳକ୍ଷୟ କମ୍ ହୁଏ ଏବଂ ଅଳ୍ପ ଜଳ ସାହାଯ୍ୟରେ ସେ ଦୀର୍ଘ ଦିନ ମଧ୍ୟ ବଞ୍ଚି ରହିପାରନ୍ତି। ତତ୍ସହିତ ସେଠିକାର ଜଳବାୟୁ ଯାହା, ସେଥିରେ କ'ଣ ହୁଏ ନା ମୂଷା, ଓଟ ଭଳିଆ ଜୀବ ସବୁ ସେଠାରେ ଦେଖାଯାଆନ୍ତି। କାହିଁକିନା ଓଟ ଗୋଟେ ଏମିତି ଗୋଟେ ଜୀବ ଯିଏକି 6ରୁ କେତେ ହେଲା 10 ଦିନ ପର୍ଯ୍ୟନ୍ତ ବିନା ପାଣିରେ ସେ ବଞ୍ଚି ରହିପାରେ। ଯଦି ସେ ଏକାଥରେ ଯଦି ପାଣି ପାଇଲା, ପିଇ ଦେଇକିନା ତାର ଗୋଟେ ଅଛି ନା ସ୍ଥଳୀ ଅଛି, ସେ ସ୍ଥଳୀ ସଞ୍ଚୟ କରି ରଖିଦିଏ ପାଣି, ଯାହାଫଳରେ 6ରୁ 8 ଦିନ ପର୍ଯ୍ୟନ୍ତ ବିନା ପାଣିରେ ସେ ବଞ୍ଚି ରହିପାରେ। ଏବଂ ତାର ଯେଉଁ ଶରୀର ଗଠନ, ତା ଯେଉଁ ଖୁରା ଏପରି ହେଇଛି ଯେ ଯେଉଁଟାକି ସେ ସହଜରେ ମରୁଭୂମି ଅଞ୍ଚଳ ମଧ୍ୟ ବି ଉପଯୋଜନ କରିପାରେ। ତା ସହିତ ସିଜୁ ଓ କାକ୍ଟସ୍ ଭଳିଆ ପ୍ରାଣୀ, ଖଜୁରୀ ଜାତୀୟ ଗଛ, ସିଜୁ ଏବଂ କାକ୍ଟସ୍ ଭଳିଆ ଉଦ୍ଭିଦ ଏବଂ ଖଜୁରୀ ଜାତୀୟ ଉଦ୍ଭିଦ ଖୁବ୍ ସହଜରେ ହେଉଛି କ'ଣ ନା ମରୁ ଅଞ୍ଚଳରେ ନିଜର କ'ଣ ଉପଯୋଜନ କରି ବଂଶ ବିସ୍ତାର କରିପାରନ୍ତି। ଏକୁ ଟିକେ ଡିଟେଲ୍ସ ତମେ ଦେଖିଦେବ, କାହିଁକିନା ଏଇ ବିଷୟ ତମ ତ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହି ସମସ୍ତେ ଏକାପରି ନୁହନ୍ତିରେ ପଢ଼ିଛ ଏବଂ ଏ ବିଷୟରେ ଏତିକିରେ ମାତ୍ର ସମୟ ରହିଯାଇଛି। କ'ଣ ହେଉଛି? ମେରୁ ଭାଲୁର ଉପଯୋଜନ, ପେଙ୍ଗୁଇନ ପକ୍ଷୀର ଉପଯୋଜନ, ପକ୍ଷୀମାନଙ୍କର ଉପଯୋଜନ, ତାପରେ ବିଷୁବରେଖା ଅଞ୍ଚଳରେ ଥିବା ପ୍ରାଣୀମାନଙ୍କ ଉପଯୋଜନ ଏବଂ ମରୁ ଅଞ୍ଚଳରେ ରହୁଥିବା ଉଦ୍ଭିଦ ପ୍ରାଣୀମାନଙ୍କ ଉପଯୋଜନ। ଏ ବିଷୟ ଏତିକି ରହିଛି। ଆଜି ପାଇଁ ଏତିକି, ଧନ୍ୟବାଦ।